ଜଙ୍ଗଲରୁ ଯୁବକଙ୍କ କ୍ଷତବିକ୍ଷତ ଶବ ଉଦ୍ଧାର। ପ୍ରେମଜନିତ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁ ପାଖ କାଜୁ ଜଙ୍ଗଲରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ମନୁଜା ବିଶ୍ୱାଳ। ପରିବାର ଲୋକ ଆଣିଲେ ପ୍ରେମଜନିତ ହତ୍ୟା ଅଭିଯୋଗ। ସୂଚନା ମୁତାବକ, ମନୁଜା ଗତକାଲି ସନ୍ଧ୍ୟାରେ ନିଜ ବାଇକ୍ରେ ଅଁଳାକଟା ଗାଁକୁ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଆଜି ସକାଳେ ତାଙ୍କ କ୍ଷତବିକ୍ଷତ ମୃତଦେହ ଗାଁ ପାଖ କାଜୁ ବଗିଚାରେ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଗାଁ ଲୋକ ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛି। ସେପଟେ ପ୍ରେମଜନିତ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କିଛି ମାସ ପୂର୍ବରୁ ତାଙ୍କ ବଡ଼ ଭାଇ ସରୋଜ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ଆଜି ମନୋଜକୁ ସେମାନେ ହିଁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଥାନାକୁ ଫୋନ ଗଲାନ ଯେ ତମେ କେହି ଜଣେ ଦେଖା ଦଉନ। ତାହେଲେ ଉପାୟ କ'ଣ କରିବା କୁହ?
କ'ଣ କେମିତି?
ପୁଅକୁ କିଏ ମାରିଛି, କ'ଣ କେମିତି?
ଶତ୍ରୁ କାହିଁ କାହା ସାଙ୍ଗେ ବସି ଗାଁରେ କାହା ସାଙ୍ଗେ ଶତ୍ରୁ, କାହା ସାଙ୍ଗେ ବିଲ ବାଣ୍ଟୁଥିଲି ନା ବାରି ବାଣ୍ଟୁଥିଲି ନା କିରା କରୁଥିଲି ଯେ କାହା ସାଙ୍ଗେ ଶତ୍ରୁ ଥିଲି? ତମେ ଏ କଥାଟା ବୁଝ। ତମେ କ'ଣ କ'ଣ କରିକିରି ଯେ ଗାଁରେ କିଏ ମାରିଛି କିଏ ନାହିଁ ବୋଲି ତମେ ଯେମିତି ଜାଣିପାରିବ, ସେଇ କାମଟା କର। କାମଟା ଯଦି ନ କରିବ, ତମେ ଡାଇରେକ୍ଟ ନାହିଁ କରିଦିଅ।
ପୂର୍ବରୁ କାହା ସହିତ କିଏ ପୁଅକୁ ତମର ଆକ୍ରମଣ କରିଥିଲେ ବୋଲି କ'ଣ କେମିତି ଥିଲା?
ପୁଅକୁ ମାରିଥିଲା ଯାଇକିରି ବିଲଠି ଧାନ ଜଗିଥିଲା। ମଗଶିର ମାସରେ ବିଲଠି ଧାନ ଜଗିଥିଲା, ବନ୍ଧରେ ମାଛ ଛାଡ଼ିଥିଲା। ମୁଇଁ କିଛି ପାଇଲିନି। ଏଇ ଥାନା ବାଲା କ'ଣ ବୁଝିଲ ଯେ ବନ୍ଧରେ ଯୁଡା ବନ୍ଧରେ ମାଛ ଛାଡ଼ିଲା, ହେ ପୁଅକୁ ବାଡେଇଲେ ଥାନାରେ।
କିଏ ମାରିଥିଲା ପୁଅକୁ? କିଏ ବାଡେଇଲେ? କିଏ ବାଡେଇଲେ?
ଥାନା ବାଲା ଟିକେ ବି ଆଇଲ।
କିଏ ବାଡ଼େଇଥିଲେ?
କିଏ ବାଡ଼େଇଥିଲା ସେ ଟାଇମରେ?
କିଏ ବାଡେଇଲା ଯେ ପୁଣି ଆଉ କେମିତି ଜାଣିଲୁ? ଅନ୍ଧାର ରାତିରେ ତ ନାଇଟ୍ ବଲ ବନ୍ଦ କରିକିରି ପୁଅକୁ ଅଧଯିବି ନିଆକିରି ମାରିକିରି ପକେଇଦେଲେ ଯେ ଆଜି ମଗଶିର ମାସରୁ ଆଜି ଯାକେ ପୁଅ ଘରୁ ବାହାରୁନି। ଏ ପୁଅ ଯାତ୍ରା ଦେଖି ଯାଇଥିଲା ଯେ ତାକୁ ଏଠି ମାଇଲେ ଯେ ଥାନା ବାଲା କ'ଣ ବା ନାଗି ଏତେବେଳେ ଆଇନ? ମୁଁ ଖାଲି ପରଜଙ୍ଗ କେତେ ବାଟ ଏଇ ଯାକେ ଟଙ୍କା ଖାଇଛ ଯେ ନା କ'ଣ ବେ? ହଁ, ସେ ଟଙ୍କା ନାଞ୍ଚ ଦେଇଛି ତ ଜାଣିଥିବ ତମେ, ଯିଏ ନାଞ୍ଚ ଦେଇଛି ସିଏ ବୋଲି ପୁଣି ଆଉ କିଏ? ଯିଏ ଟଙ୍କା ନାଞ୍ଚ ଏଇ ଗାଁର ଲୋକ ନା, ଯିଏ ଟଙ୍କା ଦେଇଛି ତମେ ଜାଣିଥିବ, ମୁଇଁ କେମିତି ଜାଣିବି ପୁଣି?
କିଏ ଦେଇଛି? କାହା ନାଁରେ ଅଭିଯୋଗ କରୁଛନ୍ତି?
ଯେ ତମେ ଜାଣିଥିବ କିଏ ନାଞ୍ଚ ଦେଲା ଯେ ତମେ ଆଇଲନି।
ନାଇଁ, ପୂର୍ବରୁ ଶତ୍ରୁତା କାହା ସହିତ ଥିଲା କି?
କାହା ସହିତ, କାହା ନାଁରେ ଅଭିଯୋଗ କରିଥିଲେ?
ଶତ୍ରୁ ବସି ଗାଁରେ ଆମେ କାହାରି ସାଙ୍ଗେ ନୁହେଁ, ଶତ୍ରୁ କାହା ସାଙ୍ଗେ ନୁହେଁ। ଆମେ ବିଲ ବାଣ୍ଟିନୁ କି ବାରି ବାଣ୍ଟିନୁ କି କିଛି ତ ଆମର ଚୋରି ନେଇନାହାନ୍ତି କି କିଛି ତ ଆମର ନେଇନାହାନ୍ତି। ଆଉ ଶତ୍ରୁ ହବୁ କାହା ସାଙ୍ଗେ? ପୁଅ ତ କୁକୁଡ଼ା ଦୋକାନ ଦେଇଛି, ଦାଣ୍ଡରେ ବଇଛି, ଯାଇଥିଲା ତ ଅଁଳାକଟା ଯାତ୍ରା ଦେଖି। ଆଉ ଆମେ ଶତ୍ରୁ ହବୁ କାହା ସାଙ୍ଗେ? ଆଉ ତମେ ମାନେ ଜାଣିଛ ଯେ ଯିଏ ଟଙ୍କା ନାଞ୍ଚ ନେଇ ଦେଇଥିଲା ତମ ଟିକେ, ସିଏ ହିଁ ମାରି।
କିଏ ନେଇଯାଇଥିଲା ଲାଞ୍ଚ?
କିଏ ନେଇ ଦେଇଥିଲା ପୁଣି ତମେ ଜାଣିବ ନା? କିଏ ଜାଣିବ?
ତମେ କେମିତି ଜାଣିଲ ଲାଞ୍ଚ ନେଇଯାଇଥିଲା ବୋଲି?
କେମିତି ତମେ ଆଇଲନି ବୋଲି ଜାଣିଲି। ତମେ ଯଦି ଯେମିତି ଫୋନଟା ଗଲା ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ, ମୁଇଁ ଆଉ ଏ କଥାଟା କିଆଁ କହିବାକୁ ଯାଇଥାଇତି କୁହ? ଯଦି ଏ କଥାଟା ନ ବୁଝିବ, ତମେ ମୋ ତଣ୍ଟିଟା କାଟିଦିଅ।
ଘର ବସନ୍ତପଡ଼ା।
କ'ଣ କହିବେ, କେମିତି କ'ଣ ହେଇଥିଲା? ଯୋଉ ବର୍ତ୍ତମାନ ମନୋଜର ଯୋଉ ମୃତ୍ୟୁ ହେଇଛି ଆପଣ ଦେଖୁଛନ୍ତି, କ'ଣ କେମିତି, କେତେବେଳେ ଆପଣ ଦେଖିଥିଲେ କାଲି?
ମୁଁ ଆମ ଗାଁ ଯାତ୍ରା କାଲି ଚାଲିଥିଲା ତ, ଆଉ ମୁଁ ରାତି 9ଟା ବେଳକୁ ଦେଖା ହେଇଥିଲା ତାଙ୍କୁ। ସାଙ୍ଗ ହିସାବରେ ନାସ୍ତା ପାଣି ଟିକେ ଯାଚିଲି। ତାପରେ ଖାଇ ପିଇକିନି ସିଏ ମୋଠୁ ଆସିଲେ। ତାପରେ ମୁଁ ଆଉ ଜାଣିନି କୁଆଡ଼େ ଗଲେ ସିଏ। ତାପରେ 11ଟା ବେଳକୁ ଫୋନ୍ କଲାବେଳକୁ ସେ ଫୋନ୍ ଆଉ ରିସିଭ୍ କଲେନି। ତାପରେ ଖୋଜିଲା ଖୋଜାଖୋଜି କଲା ପରେ ଆଉ ପାଇଲିନି ଆଉ।
ଆଗରୁ ଏମିତି କାହା ସହିତ ଶତ୍ରୁତା କି କ'ଣ କେମିତି ଥିଲା ସେ ଗାଁ?
ନାଇଁ ଆଜ୍ଞା, ମୁଁ ଜାଣିନି। ମୁଁ ବସୁଇରେ ୱେଲ୍ଡିଂ ଦୋକାନ ଦେଇଛି, ତାଙ୍କ ମୋ ସାମ୍ନାରେ ତାଙ୍କ ଦୋକାନ ତ, ସେଇଥିରେ ଆମେ ସାଙ୍ଗସାଥି, କିନ୍ତୁ ମୁଁ ତାଙ୍କ ବିଷୟରେ ମୁଁ ଆଉ ଏତେ ଜାଣିନି।
କ'ଣ କେମିତି ଭାଇ ରହିଛି, କ'ଣ କେମିତି ଦେଖିଛନ୍ତି?
କକା ପୁଅ ଭାଇ।
ହଁ, କ'ଣ କେମିତି ହେଇଥିଲା ନାନୀ?
କାଲି ସେ ଯାଇଥିଲା ଯାତ୍ରା ଦେଖି। ତାପରେ ଯାତ୍ରା ଦେଖିକିନା ସେ ରିଟର୍ଣ୍ଣ କଲା ବେଳକୁ ଏଇ ଘଟଣା ହେଇଛି। 11ଟା ବେଳକୁ ଆମେ ଫୋନ୍ କରିଛୁ, ତା ଫୋନ୍ ରିଙ୍ଗ ହେଇଛି, ସେ ଉଠେଇନି।
ଆକ୍ଚୁଆଲି କ'ଣ ଦେଖିଲେ ଆପଣ ବର୍ତ୍ତମାନ, କ'ଣ କେମିତି ହେଇଛି?
ହାଣି ତାକୁ ମାରି ଦିଆଯାଇଛି।
କାହା ଅଭିଯୋଗ କରୁଛନ୍ତି, କ'ଣ ଶତ୍ରୁତା ଥିଲା ବୋଲି?
ତା ଶତ୍ରୁତା କି ସିଏ ଜାଣିଥିବ ତାର କାହା ସହିତ ଶତ୍ରୁତା ଅଛି।
ପୂର୍ବରୁ ଏତେ ଭାଇଙ୍କ ଏତେ ଆକ୍ରମଣ ହେଇଥିଲା କ'ଣ?
ତା ଭାଇ ପ୍ରତି ୟା ପୂର୍ବରୁ ହେଇଥିଲା ଯେଉଁ ସମୟରେ, ସେ ସମୟରେ ତାକୁ କୁହାଯାଇଥିଲା, ଧମକ ତା ଭାଇକି ଦିଆଯାଇଥିଲା ଯେ ଆକୁ ମାରିବେ ବୋଲି। ତେଣୁକରି
କିଏ ଧମକ ଦେଇଥିଲା?
କିଏ ଦେଇଥିଲା ଧମକ ତା ଭାଇକି ପଚାରିଲେ ସେ କହିବ।
ତାପରେ କ'ଣ କେମିତି ଥିଲା, ପୋଲିସ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ନେଇଛି?
କିଛି ନେଇନାହାନ୍ତି। ଆମେ ଦେଇକି ଆସିଲୁ ଏଫଆଇଆର, ସେ ଶୁଣିଲେନି।
ଯୋଉ ଧମକ ଦିଆଯାଇଥିଲା, କେବେ ଦିଆଯାଇଥିଲା?
କୋଉ ଧମକଟା ଦେଇଥିଲେ? ଯେତେବେଳେ ତା ଭାଇକି ଧମକ ଦେଇଥିଲେ, ଏଟା ବହୁତ ପୂର୍ବରୁ।
ଭାଇକି ଯୋଉ ଧମକ କେତେ ବର୍ଷ ହେଇଗଲାଣି?
ଧାନ ଧାନ ଯୋଉ ସମୟରେ ଥିଲା ସେଇ ସମୟର କଥା।
କିଏ ଧମକ ଦେଇଥିଲେ ସେମିତି ଜାଣିଛନ୍ତି?
ମୁଁ ଜାଣିନି, ସେ ଆମ ଗାଁ ଲୋକ। ଆମ ବାହାର ଲୋକ ନୁହେଁ।
ତମ ଗାଁ ଲୋକ?
ଆଉ ଇଏ ଗୋଟେ ଝିଅକୁ ଭଲ ପାଉଥିଲା।
କୋଉ କାରଣରୁ ଶତ୍ରୁତା
ଇଏ ଭଲ ପାଉଥିଲା ବୋଲେ ଗୋଟେ ଝିଅକୁ ଲାଇନ ମାରୁଥିଲା, ତା ପଛେ ପଛେ ଯିବା ଆସିବା କରୁଥିଲା। ସେଇମାନେ ହିଁ ମାରିଛି ହେଲା। ଆଉ କିଏ ମାରିଛି ତ ଜାଣି ହବ ନା।
ଏ ମଣିଷଟାକୁ ମାରି ଦେଇଛନ୍ତି ବୋଲେ ହାଣି ମାରି କାଟି ବାଛି ପକେଇଛନ୍ତି ତ ଜାଣି ହବନି ଯେ କୋଉମାନେ କୋଉମାନେ ହାଣିଛନ୍ତି, କିଏ ହାଣିଲା ବୋଲି ଏ କଥା ତ ଜାଣି ହବନି।
ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି ବୋଲି କହୁଛନ୍ତି?
ହଁ, ପ୍ରେମରୁ ଷ୍ଟାର୍ଟ ହେଇଛି କାଣ୍ଡ।
ପୁଅ ତ କାଲି 7ଟା 8ଟା ବେଳକୁ ଗଲା ଯାତ୍ରା ଦେଖି ଅଁଳାକଟା। ସେଠୁ ଅଁଳାକଟାରେ ସିଏ ରହିଲା 10ଟା 11ଟା ବେଳକୁ। ସେ ଫେରିଲା ବେଳକୁ ତାକୁ ମାଡ଼ ଦେଇଛି।
କିଏ ମାରିଛନ୍ତି, କ'ଣ କେମିତି?
କିଏ ମାରିଲା ଆଜ୍ଞା, ମୁଁ ଆଉ ଜାଣିନି।
କ'ଣ ଦେଖିଲେ ପୁଅର କ'ଣ କେମିତି ହେଇଛି?
ପୁଅକୁ ବାଡ଼େଇ ଦେଇଛନ୍ତି, ସବୁବେଳେ ବାଡ଼େଇ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ପୂର୍ବରୁ କ'ଣ କେମିତି ଶତ୍ରୁତା କାହା ସହିତ ଥିଲା?
ଇଏ ଶତ୍ରୁତା କାହାରି ସାଥିରେ ନଥିଲା। ବଡ଼ ପୁଅକୁ ବାଡ଼େଇଥିଲେ। ଇଏ ଦିନେ ବାଟରେ ଏମିତି ମୋ ଭାଇକି ମାରିଛନ୍ତି, ଇଏ କରିଛନ୍ତି ବୋଲି ବାକି ଦିନେ କରିଥିଲା।
କାହା ସହିତ ଥିଲା ଯୋଉ ଝଗଡ଼ା ଥିଲା?
ଏ ଦାଣ୍ଡରେ କାହା ସହିତ ଆଉ ମୁଁ ଜାଣିନି।
ପୂର୍ବରୁ ଯୋଉ ପୁଅକୁ ମାଡ଼ ମାରା ହେଇଥିଲା, କିଏ ମାରିଥିଲା ମାଡ଼?
ସିଏ ତ ବଡ଼ ପୁଅକୁ ଯେତେବେଳେ ମାଡ଼ ହେଇଥିଲା, ତାକୁ ବାଡ଼େଇ ଦେଲେ, ମୁଣ୍ଡରେ ବାଡ଼େଇ ଦେଲେ ଯେ ସିଏ କାହାରିକି ଆଉ ଦେଖିପାରିଲାନି। ଅନ୍ଧାର ରାତ ଯିବାରେ ସିଏ ବିଲ ଠିକି ଯାଉଥିଲା ଶୋଇବ ବୋଲି, ଏଇ ଟାଇମ୍ରେ ସେ ବାଡ଼େଇ ଦେଇଛି।
କ'ଣ ଶତ୍ରୁତା ହେଇଥାଏ ବୋଲି ଭାବୁଛ?
ଏ ଗାଁରୁ ଯିଏ ହେଲେ ପିଟି ଦେଇଛନ୍ତି ଆଉ।
କାହାକୁ ପର୍ଟିକୁଲାର ସନ୍ଦେହ କରୁଛନ୍ତି ଆପଣ?
ମୁଁ କାହାକୁ ଆଉ ନାଁ କହିପାରିବି କି?
ଓକେ।